1997 ପର୍ଯ୍ୟନ୍ତ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କର ସ୍ନେହ ଶ୍ରଦ୍ଧା ଭିତରେ ମୋର ସାମାଜିକ ଜୀବନ କଟେଇଛି ଏବଂ 30 ବର୍ଷ ବିଧାନସଭାରେ ରହିଛି। ଥରେ ଡେପୁଟି ସ୍ପିକର ବିଧାନସଭାରେ ରହିଛି 77ଠୁ 80। ବିଜୁ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳରେ 90ଠୁ 95। ପରବର୍ତ୍ତୀ ଅବସ୍ଥାରେ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ସେଇଭଳି ଭାବରେ 9 ବର୍ଷ ମନ୍ତ୍ରୀ ଭାବରେ କଟେଇଛି ଏବଂ ଶେଷଟା ଡେପୁଟି ଚେୟାରମ୍ୟାନ୍ ପ୍ଲାନିଂ ବୋର୍ଡ଼ ଭାବରେ 9ଠୁ 14 ଯାଏ ମୁଁ ସକ୍ରିୟ ପ୍ରଶାସନିକ ବ୍ୟବସ୍ଥା ଭିତରେ କଟେଇଛି। ବର୍ତ୍ତମାନ ସାମାଜିକ ସ୍ଥିତି ଭିତରେ ସାମାଜିକ କାର୍ଯ୍ୟରେ ମୁଁ ନିଜର ସମୟ କଟାଉଛି। ମୁଁ 61 ମସିହାରେ ଯେଉଁ ସଭାଟି ହେଇଥିଲା ଅସ୍ତରଙ୍ଗରେ, ସେଠି ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ବୀରେନ୍ଦ୍ର ମିତ୍ର ଯାଇଥାନ୍ତି। ମୁଁ ଜଣେ କଂଗ୍ରେସ କର୍ମୀ ଭାବରେ ସେତେବେଳେ ଏ ସଭାର ଆୟୋଜନ କରୁଥାଏ। ସେଟା ପାର୍ଲାମେଣ୍ଟ 61 ମସିହାରେ ଯେଉଁ ପାର୍ଲାମେଣ୍ଟ ନିର୍ବାଚନ, ସେଇଠି ସେତେବେଳେ ବିଜୁ ପଟ୍ଟନାୟକ ବହୁତ ସିଗାରେଟ୍ ଖାଉଥିଲେ ଏବଂ ଭାରି ଇମୋସନ୍ ଥିଲେ ମଧ୍ୟ। ତାଙ୍କୁ ସଭାକର ସଭାପତିତ୍ୱ କରୁଥିଲେ ବୀରେନ ମିତ୍ର। ହଠାତ୍ ବୀରେନ ବାବୁ ଯେଉଁ କହିଲେ, "ବିଜୁ, ତୁମେ ଏଥର କୁହ।" ବିଜୁ ବାବୁ ଛିଡ଼ା ହେଇଗଲେ ସେ ସିଗାରେଟଟା ଧରିକିରି। ସେତେବେଳେ ବିଜୁ ପଟ୍ଟନାୟକକୁ ଦେଖିବା ପାଇଁ ଲୋକଙ୍କର ଯେଉଁ ବ୍ୟାକୁଳତା, ସଭା ଏବଂ ମାଛି ପିମ୍ପୁଡ଼ି ଗଳିବାକୁ ଜାଗା ନଥାଏ। ସେ ଛିଡ଼ା ହେଇକିରି ଚାରିଆଡ଼କୁ ଚାହିଁଲେ। ମୁଁ ତାଙ୍କ ପାଖରେ ଛିଡ଼ା ହେଇଛି ମାଇକ୍ଟା ଧରିକିରି। ମୋର ଲକ୍ଷ୍ୟ ହେଲା, ମୋତେ ସେ ସିଗାରେଟରେ ତାଙ୍କୁ ଅକଳିଆ ପକାଉଛି, ଫୋପାଡ଼ିବି କେମିତି? ମୁଁ ତାଙ୍କଠୁ ଛଡ଼େଇ ନେଲି, ଧରେଇ ନେଲି। ତାପରେ ସେ ବକ୍ତୃତା ଦେଲେ। ଦେଲା ପରେ ବଙ୍ଗଳାରେ ଯାଇକିରି, ଅସ୍ତରଙ୍ଗ ବଙ୍ଗଳାରେ ବସିଲା ପରେ ମୋତେ ଡାକି ପଚାରିଲେ, "ତୁମେ କ'ଣ କରୁଛ?" ମୁଁ କହିଲି, "ମୁଁ ବର୍ତ୍ତମାନ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଭାବରେ ଆପଣଙ୍କ ସହିତ ରହିଛି।" ମୋ ପିଠିରେ ହାତ ମାରିଦେଲେ, କହିଲା, "ତୁମେ ମୋତେ ଏକ ଅସୁବିଧାରୁ ଆଜି ପ୍ରତିଦେଲ।" ମୁଁ ସେ ସିଗାରେଟଟାକୁ କେଉଁଠି ଫୋପାଡ଼ି ଭାବି ପାରୁନଥିଲି। ସେଇ ଦିନଠାରୁ ତାଙ୍କର ମୋର ବ୍ୟକ୍ତିଗତ ସମ୍ପର୍କଟା ଏତେ ଘନିଷ୍ଠ ହେଲା ଏବଂ ତାଙ୍କର ମଣିଷ ପଣିଆ, ସେ ମୋତେ ତାଙ୍କ ପୁତ୍ରବତକୁ କେତେ ଭଲ ପାଆନ୍ତି ସେ କଥା କହିପାରିବିନି। ସେ ମୋତେ ପୁତ୍ରବତ ସ୍ନେହ, ଶ୍ରଦ୍ଧା ଏବଂ ସମ୍ମାନ, କ୍ଷମତା ଯାହା ତାଙ୍କ ହାବୁଡ଼େ ପଡ଼ିଛି, ସେ ମୋତେ ଦେଇଛନ୍ତି ଶେଷ ପର୍ଯ୍ୟନ୍ତ। ମୋ ଜୀବନରେ ମୁଁ ଅନୁଭବ କରିଛି, ମୁଁ ଶୁଣିଥିଲି, ପଢ଼ିଥିଲି ଜୟୀ ରାଜଗୁରୁଙ୍କ କଥା। ସେ ଯେଭଳି ସାହସିକତା ସହିତ ତାଙ୍କୁ ଫାଶୀ ଦିଆଗଲା, ସେ ଡରୁ ନଥିଲେ। ବିଜୁ ପଟ୍ଟନାୟକ ଫାଶୀ ପାଇନାହାନ୍ତି, କିନ୍ତୁ ସେ ଓଡ଼ିଶାରେ ଥିଲେ ଜୟୀ ରାଜଗୁରୁ। ବିଜୁ ପଟ୍ଟନାୟକଙ୍କର ସାହସିକତା ଏଭଳି ଭାବରେ ସାରା ବିଶ୍ୱକୁ ଆଚ୍ଛାଦିତ କରିଥିଲା, ଏଇଟା ଭାରତବର୍ଷର କୌଣସି ଖାଲି ଦେଶ ବିଦେଶରେ ତାଙ୍କର ମର୍ଯ୍ୟାଦା ବଢ଼ିଥିବା ତା ନୁହେଁ, ସେ ବିଫଳ କେବେ ହେଇନାହାନ୍ତି। ସେ ଇଣ୍ଡୋନେସିଆର ଯେଭଳି ଭାବରେ କାର୍ଯ୍ୟଦକ୍ଷତାର ସହିତ ସେଦିନର ଦୁଇ ଜଣ ନେତୃବୃନ୍ଦଙ୍କୁ ଉଠେଇ ଆଣିଥିଲେ, ଦୁଃସାହସିକ ଡଚ୍ ସରକାରଙ୍କର ବିରୁଦ୍ଧରେ ଥାଇକରି ସେ ଉଠେଇ ଆଣିଥିଲେ। ସେ ଦ୍ୱିତୀୟ ତାଙ୍କର ସାହସିକତା କାମ ଥିଲା, ସୋଭିଏଟ୍ ରୁଷରେ ଯାଇକରି ମଧ୍ୟ ଆଜି ସୋଭିଏଟ୍ ରୁଷର ହିରୋ ତାଲିକାରେ ବିଜୁ ପଟ୍ଟନାୟକ ଅଛନ୍ତି। ସେପରି ଭାବରେ ବିଜୁ ପଟ୍ଟନାୟକ ସମାନ ପ୍ରିୟ। ଗୋଟେ ଦିନ ଜଣେ ବ୍ରିଟିଶ ସେନାଧ୍ୟକ୍ଷ ବମ୍ବେରୁ ରାଜସ୍ଥାନ ଯିବାର ଥାଏ। ବିଜୁ ପଟ୍ଟନାୟକକୁ ନିଯୁକ୍ତି କରାହେଇଥାଏ ନେବା ପାଇଁ। ସେ ଦେଖୁ ଦେଖୁ ବିଜୁ ପଟ୍ଟନାୟକ କହିଥିଲେ, "ଏଇ bloody Indians can carry me?" Biju Patnaik ନିସ୍ତବ୍ଧ ଠିଆ ହେଲେ, କିଛି କହିଲେ ନାହିଁ। ତାଙ୍କୁ ନେଇକରି ଗଲେ। ରାଜସ୍ଥାନରେ ପହଞ୍ଚିକିରି ଓହ୍ଲେଇ ଦେଲେ ପ୍ଲେନ୍ରୁ। କହିଲେ, "ବର୍ତ୍ତମାନ you can find a non Indian pilot who can carry you, but I will not carry. I will tolerate everything, but I will not tolerate insult my nation." ସେତେ ବଡ଼ କ୍ଷମତା, ବ୍ରିଟିଶର କ୍ଷମତା ସମ୍ପନ୍ନ ଆର୍ମି ଅଫିସର ନିସ୍ତବ୍ଧ ହୋଇଯାଇଥିଲା, ନୀରବ ରହିଯାଇଥିଲା। ସେ ହେଲେ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ବ୍ରିଟିଶ ସରକାରଙ୍କର ଆର୍ମି ବିଭାଗରେ ହେଉଛନ୍ତି ପାଇଲଟ।
ବ୍ରିଟିଶ ବିରୁଦ୍ଧରେ ସେଦିନ ଯେଉଁ ସ୍ୱାଧୀନତା ସଂଗ୍ରାମ, ସେ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଭାଗ ନେଇଥିଲେ, ସେଇ ଜୟପ୍ରକାଶ ନାରାୟଣଠୁ ଆରମ୍ଭ କରିକିରି ଯେତେ ମାନ୍ୟଗଣ୍ୟ ବ୍ୟକ୍ତି, ସରୋଜିନୀ ନାଇଡୁଠୁ ଆରମ୍ଭ କରି ସେମାନଙ୍କୁ ସେ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସେ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନକୁ ନେଇକି ଚାଲିଥିଲା, କରୁଥିଲେ। ଏ ଧରା ପଡ଼ିଲେ, ସେଥିପାଇଁ ତାକୁ କଠୋର ଜେଲଦଣ୍ଡ, ଜେଲ ଯନ୍ତ୍ରଣା ଭୋଗିବାକୁ ପଡ଼ିଲା। ସେ ହେଉଛନ୍ତି ସାହସୀ ବିଜୁ ପଟ୍ଟନାୟକ। ମୁଁ ତାଙ୍କ ଶିଳ୍ପ ବିପ୍ଳବଟା ଆରମ୍ଭ ହୋଇଥିଲା 77, 46, 47। ସ୍ୱାଧୀନତା ଦେଶ ହେଲା ପରେ ସେ ପ୍ରଥମ କରିକି ଓଡ଼ିଶାର ଆବଶ୍ୟକତାକୁ ଚାହିଁକରି ଓଡ଼ିଶା ଟେକ୍ସଟାଇଲ୍ ମିଲ୍ କରିଥିଲେ। ସେତେବେଳେ ଗାନ୍ଧିଜୀ କହୁଥିଲେ ଯେ ଲୁଗାର ଅଭାବ ଥାଏ, ବିଦେଶରୁ ଲୁଗା ଆସୁଥିଲା, ସେଥିପାଇଁ କିଛି ଓଡ଼ିଶାରେ ଚୌଦ୍ୱାରରେ ଟେକ୍ସଟାଇଲ୍ ମିଲ୍ ପ୍ରଥମ କରିକି କଲେ ଯେ ଆମର ଓଡ଼ିଶାର ଲୋକେ ଓଡ଼ିଶାର ତାଙ୍କର ଆବଶ୍ୟକତା ମେଣ୍ଟିବା ପାଇଁ ଟେକ୍ସଟାଇଲ୍ ମିଲ୍ କଲେ। ସେତେବେଳେ ମଧ୍ୟ ଖଣ୍ଡେ ପାଇପ୍ ଆସିବା ପାଇଁକି, ପାଣି ଯୋଗାଇବା ପାଇଁ ନଥିଲା, ସେ କଳିଙ୍ଗ ଟ୍ୟୁବ୍ କରିଥିଲେ। ଏବଂ ସେଇଭଳି ଭାବରେ ଶିଳ୍ପ ଜଗତରେ ଓଡ଼ିଶାରେ ସେତେବେଳେ କିଛି ନଥିଲା। ଯଦିଓ ଥିଲା ଟାଟାର ଷ୍ଟିଲ୍ ପ୍ଲାଣ୍ଟ ନଥିଲା ଓଡ଼ିଶାରେ, ଜାମସେଦପୁରରେ ଥିଲା। ସେ କିନ୍ତୁ ଓଡ଼ିଶାରେ ବଡ଼ବିଲିରେ ଯେଉଁ କଲେ କଳିଙ୍ଗ ଆଇରନ୍ ୱାର୍କସ୍ ଗୋଟେ ସ୍ଥାପନ କଲେ, ସେ ହେଉଛି ଗୋଟେ ସେଦିନର ଶିଳ୍ପ ଜଗତର ଆଭିମୁଖ୍ୟ, ତାଙ୍କର ଦାର୍ଶନିକତାର ଏବଂ ତାଙ୍କର ଯେଉଁ ଭିଜନ୍, ଦି ଗ୍ରେଟ୍ ଭିଜନ୍, ସେ ସେଦିନ ଦେଖେଇଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ଯେଉଁଟାକି ସମ୍ଭବପର ନୁହେଁ, ଓଡ଼ିଶାର ମିକ୍ ଫ୍ୟାକ୍ଟ୍ରିକି ଆଣିଥିଲେ ସେ। ଏବଂ ଓଡ଼ିଶାର ଯେତେବେଳେ ଗୋଟିଏ ମାତ୍ର ବନ୍ଦର ନଥିଲା, ପାରାଦ୍ୱୀପ ଗୋଟେ ବନ୍ଦର ପ୍ରତିଷ୍ଠା କରିବା ପାଇଁକି ସେ ଯେଭଳି ଭାବରେ ପ୍ରଭାବିତ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହେରୁଙ୍କୁ, ଯେଉଁଥିରେ କି ପ୍ଲାନ୍ରେ ନଥିଲା, ସେ ତାକୁ ସେଠି କରିଥିଲେ ଏବଂ ଉଦ୍ଘାଟନ କରିବାକୁ ଡାକିଥିଲେ ନେହେରୁଙ୍କୁ। ନେହେରୁ ଯାଇ କହିଲେ ମୁଁ ଉଦ୍ଘାଟନ କରିବି ନାହିଁ। ଦେଖୁଥିବ ତାଙ୍କ ଫଟୋରେ ସେ କହିଥିଲେ ଯେ ହେଉଛି ମୁଁ ଉଦ୍ଘାଟନ କରୁନାହିଁ, ଇଏ ହେଉଛି ଗୋଟେ ଯୁବ ଶକ୍ତିର ଯେଉଁ ପ୍ରତିଭା, ତାର ଜିଜ୍ଞାସା, ଯାହା ଲେଖା ହେଇଛି ଆପଣ ସେଠି ପଢ଼ିବେ ଯେ ସେ ସେଥିପାଇଁକି କରିଥିଲେ। ଏବଂ ଗଲାବେଳେ ଯେତେବେଳେ ଗଲେ ପାରାଦ୍ୱୀପକୁ, କୁଜଙ୍ଗ ପାଖରୁ ଗୋଟେ ବୋଟ୍ରେ, ବଡ଼ ବୋଟ୍ରେ ବସିଛନ୍ତି ବିଜୁ ପଟ୍ଟନାୟକ। ସେତେବେଳେ ଓଡ଼ିଶାର ମ୍ୟାପ୍ଟାକୁ ତାଙ୍କୁ ଦେଖେଇଦେଲେ। ସେତେବେଳେ ରାଗି ଯାଇକିରି କହିଲେ ବିଜୁ ପଟ୍ଟନାୟକ, "You Biju have no common sense. When I am relaxing, you are disturbing me." ସେତେବେଳେ ବିଜୁ ପଟ୍ଟନାୟକ କହିଥିଲେ, ସେ ଦବି ଯାଇନଥିଲେ, କହିଲେ, "Honourable Prime Minister, you are Prime Minister of India. My Odisha and your Odisha is part of the India. When you are coming to India, Odisha, you have to should realize the difficulties of my state. You are honored." ସେଇ ବିଜୁ ପଟ୍ଟନାୟକ କହି, ନବୀନ ନେହେରୁ କହିଥିଲେ, "Biju, you know the tax." ହସି ଦେଇକରି ପୁଣି ମ୍ୟାପ୍ ଦେଖିଥିଲେ। ବିଜୁ ପଟ୍ଟନାୟକ ବିରକ୍ତ, ନେହେରୁ ବିରକ୍ତ ହେଲା ବେଳେ ଇଏ ଦବି ଯାଇନଥିଲେ। ଏଇ ଯେଉଁ ଜବାବ ଦେଇଥିଲେ, ଇଏ ହେଉଛି ବିଜୁ ପଟ୍ଟନାୟକର ସାହସିକତା ଖାଲି ନୁହଁ, ତାଙ୍କର ଯେଉଁ ଜାତି ପ୍ରୀତି, ଓଡ଼ିଶାର ମଙ୍ଗଳ ପ୍ରତି ମମତା, ସିଏ ହେଉଛି ଗୋଟେ କଥା। ତେଣୁ ତାଙ୍କ ସମ୍ପର୍କ କଥା ମୁଁ କେତେ କହିବି, ଆପଣ କ'ଣ ଶୁଣିପାରିବେ? ମୋର ପ୍ରତିଦିନ 61 ମସିହା ଠାରୁ 97 ମସିହା ପର୍ଯ୍ୟନ୍ତ ଯେଉଁଦିନ ସେ ଓଡ଼ିଶାରେ ରହିଛନ୍ତି, ତାଙ୍କ ସହିତ ମୋର ଯେଉଁ ବ୍ୟକ୍ତିଗତ ସମ୍ପର୍କ, ଏକଥା କେବଳ ତାଙ୍କର ଖଇରାତି ଜାଣିଛି। ତାଙ୍କୁ ଯିଏ ରୋଷେଇ କରି ସିଏ ଥିଲା ବିଶ୍ୱସ୍ତ, ଏ ଖଇରାତି ଜାଣେ କେତେ ସମୟ ନବୀନ ପଟ୍ଟନାୟକ ନବୀନ ନିବାସରେ ମୁଁ ତାଙ୍କ ସହିତ କଟେଇଛି। ବହୁତ କଥା, ମୁଁ ଯାହା କିଛି କଥା କହିବାର ଅଛି, ସାମାନ୍ୟ କିଛି ଆପଣଙ୍କର ସଂସ୍ଥାକୁ ଗୋଟିଏ ଲେଖା ମଧ୍ୟ ମୁଁ ଫଟୋ ସହିତ ପଠେଇଛି। ସେଥିରେ ସୀମିତ କେତୋଟି ଘଟଣା ଦେଇଛି। ମୋର ଘଟଣା ବହୁଳ ଜୀବନରେ ବିଜୁ ପଟ୍ଟନାୟକ ଆଉ ମୁଁ କଳ୍ପନା କରେନି, ମୁଁ ଗୋଟେ ଅପାଠୁଆ, ପାଠ ସହିତ ମୋର ସାକ୍ଷାତ ନାହିଁ। ମୋ ଘର ଭାରତବର୍ଷର ଶେଷ ଗାଁ ଅଣକଣା, ସମୁଦ୍ରଠୁ ମୋଟେ ଅଧ କିଲୋମିଟର ଦୂରରେ। ସେଦିନର ଆଚାର୍ଯ୍ୟ ହରିହର ପଦ୍ମଚରଣ ସାମନ୍ତସିଂହାରଙ୍କ ଶ୍ରଦ୍ଧାରେ ମୁଁ କଂଗ୍ରେସରେ ଯୋଗ ଦେଇଥିଲି। ପଦ୍ମଚରଣ ଆସେ ବିଜୁ ପଟ୍ଟନାୟକର ମୋର ଏଇଟା ସେ କଂଗ୍ରେସରେ ଯୋଗ ଦେଇଥିଲି 53-54 ମସିହାରେ। ବିଜୁ ପଟ୍ଟନାୟକଙ୍କର ମୋର ସାକ୍ଷାତ 61 ମସିହାରେ। 61 ମସିହାରେ ଦୈନନ୍ଦିନର ଜୀବନ, ଗହଳ ଜୀବନ, ଆଜି ନାହିଁ ଖଇରାତି। ସେ କ'ଣ ଖାଇବେ ଏବଂ ତାଙ୍କୁ ଖାଇବା ପାଖରେ ମୋତେ ବସେଇବା ତାଙ୍କର ହେଇଛି ଗୋଟା ଥିଲା, କେମିତି କଳ୍ପନା କରାଯାଇପାରେ? ମୋରି ଭଳିଆ କେଉଁ ମଣିଷରେ ଲେଖା ଗୋଟାଏ ଦିନର 61 ମସିହାର କୋଣାର୍କ ଅସ୍ତରଙ୍ଗର ସଭା ମୋତେ ତାଙ୍କୁ ଏଭଳି ଭାବରେ ମୋତେ କ'ଣ ପାଇଁ ଚିହ୍ନିଥିଲି ମୁଁ ବୁଝିପାରିଲିନି। ତେଣୁ ତାଙ୍କର ପ୍ରତିଭା, ଦୁଃସାହସିକତା, ଭିଜନ ସାରା ପୃଥିବୀରେ ନିଶ୍ଚିତ ଭାବରେ ଅତ୍ୟନ୍ତ ସଫଳ ରାଜନୀତିକ ସେ ବ୍ୟକ୍ତି। ତେଣୁ ଏସବୁ କଥା କହିବା ମୋର ସମ୍ଭବ ନୁହେଁ ଏବଂ ଆପଣ ମଧ୍ୟ ୟାକୁ ବହୁତ ଧୈର୍ଯ୍ୟ ସହ ଶୁଣିବାର। ଇଏ ହେଉଛି ସେ ବିଜୁ ପଟ୍ଟନାୟକ, ସେ ଆଜି ନାହିଁ। ମୋ ଜୀବନରେ ମୁଁ ଯଦି କିଛି ମନେ ପକାଉଛି, ସେ ବିଜୁ ପଟ୍ଟନାୟକକୁ ହିଁ ମନେ ପକାଉଛି। ଏବଂ ଯଦି ଦେଖିନି, ଅନୁଭୂତିରେ ଆଣି ନାହିଁ, ଗାନ୍ଧିଜୀଙ୍କର ଦର୍ଶନବାଦକୁ ମନେ ପକାଉଛି, ଯେଉଁଥିପାଇଁ କି ମୁଁ ଖାଲି ଏକା ଓଡ଼ିଶାର ଲୋକେ ଯେ ସାଉଥ ଆଫ୍ରିକାକୁ ଯାଇକରି ଗାନ୍ଧିଜୀଙ୍କ ସହିତ ତାଙ୍କର ଯେଉଁ ଆଶ୍ରମରେ ଗୋଟେ ଦିନ କଟେଇକିରି, ଗାନ୍ଧିଜୀଙ୍କ ଆଶ୍ରମରେ କଟେଇକି ତାଙ୍କୁ ସେଠୁ ସାଉଥ ଆଫ୍ରିକାର ଫଟୋ ଧରିକିରି ଆସିଥିଲି ଏଇ 2006 ମସିହାରେ। ତେଣୁ ମୋର ଗାନ୍ଧୀଙ୍କର ଆଶୀର୍ବାଦ, ତାଙ୍କର ନୈତିକ ମୂଲ୍ୟବୋଧ ପୁସ୍ତକ ଅଧ୍ୟୟନ କରିବା ମୋର ଧର୍ମ ହେଇଛି। ବିଜୁ ପଟ୍ଟନାୟକ ମୋତେ ତାଙ୍କର ସାରା ଓଡ଼ିଶାର ରାଜନୀତିରେ ସେ 71 ମସିହାରେ ତ ପ୍ରଥମ ହିଁ ମୁଖ୍ୟମନ୍ତ୍ରୀ 61 ହେଲେ। ସେଇ ଦିନଠୁ ଯାହା ଯାହା ଘଟଣାବଳୀ ସେ ହେଉଛି ମୋ ଜୀବନରେ ଗୋଟାଏ ମୋ ଜୀବନକୁ ସଫଳ କରିଛନ୍ତି ଯଦି କି ବିଜୁ ପଟ୍ଟନାୟକ ଦାର୍ଶନିକତା। ବହୁ ଘଟଣା ଯୁକ୍ତିତର୍କ ତାଙ୍କର ମୋର ବହୁତ ଥର ହେଇଛି। ବିଜୁ ପଟ୍ଟନାୟକ ସାମ୍ନାରେ ଆଉ କିଏ ଯୁକ୍ତି କରନ୍ତିନି, ମୁଁ ଯୁକ୍ତି କରେ। ମୁଁ ଥରେ ଯୁକ୍ତି କରୁଥିବା ଛଳରେ ସେ କିଏ ପାର୍ଲାମେଣ୍ଟ ପାଇଁ ଛିଡ଼ା ହେବ ପୁରୀରୁ, ନୀଳମଣି ରାଉତ ଥାନ୍ତି, ରବି ରାୟ ଆଉ ଚୌକି ଶରତ କର, ପ୍ରତାପ ଥାନ୍ତି। ମୁଁ କହିଲି ପଦ୍ମଚରଣ ସାମନ୍ତର ପୁରୀରୁ ଛିଡ଼ା ହେବେ। ରାଗିଗଲେ ମୋ ଉପରେ, ବହୁତ ସମୟ ରାଗନ୍ତି। ତାପରେ ପରେ ପୁଣି କହିଲେ ତୁମର ସେ ସାଧାରଣ ଜ୍ଞାନ କିଛି ନାହିଁ, ତୁମେ ଜାଣିନ ଅବସ୍ଥା କ'ଣ, ପୁରା ସବୁ ବିକି ଭାଙ୍ଗି ସାରିଲାଣି, ଦିଲ୍ଲୀ ଘର ବିକିକିରି ଆସିଲି, ପଦ୍ମଚରଣ ସାମନ୍ତରାୟ 5-10 ହଜାର ଟଙ୍କା ଖର୍ଚ୍ଚ କରିବା ଶକ୍ତି ତାର ନାହିଁ, ତାକୁ ପାର୍ଲାମେଣ୍ଟକୁ ଛିଡ଼ା କରିବା କାହିଁକି, କାହିଁ ଏଗୁଡ଼ା କଥା କହୁଛୁ? ବହୁତ ଯୁକ୍ତିତର୍କ ହେଲା। କହିଲେ ତୁମର କ'ଣ ଅବଦାନ? ମୁଁ କହିଲି ଆପଣ ତ ବିକି ଭାଙ୍ଗିଦେଲେ, ଆମକୁ କହୁନାହାନ୍ତି, ଆମର ଘର ଦ୍ୱାର ବି ଆମେ ବିକିବା ପାଇଁ ସାହସ ମୋର ଅଛି। ନା ହଁ ମୁଁ ଜାଣିଛି ତୁମର ଘର। ଏ ବହୁତ ଯୁକ୍ତିତର୍କ ହେଲା। ମୋତେ ସେ କହିଲେ ତୁମେ ଏଇଠୁ ଚାଲିଯାଅ, ମୁଁ ତୁମ ପାର୍ଟିରୁ ବାହାର କରିଦେବି। ବଡ଼ ଅଦ୍ଭୁତ କଥା। ମୁଁ କହିଲି ଆପଣ କିଏ? ଆପଣ ହେଉଛନ୍ତି ଷ୍ଟେଟ୍ ପ୍ରେସିଡେଣ୍ଟ, ମୁଁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ମୁଁ ଗୋଟେ ଦଳ ଯେଉଁଟାକି ନ୍ୟାସନାଲ୍ ଦଳ, ଆପଣ କେମିତି ବାହାର କରିଦେବେ ମୋତେ ଲେଖିକି ଦିଅନ୍ତୁ। ପୁଣି ଯୁକ୍ତି, ଆହୁରି ରାଗିଗଲେ। ମୁଁ ସେଠୁ ଉଠି ପଳେଇଲି। ପଳେଇଲା ପରେ ଆଜି ମୋ ଆଖିରେ ଲୁହ ଆସିଯାଏ ସେ କଥା ମନେ ପଡ଼ିଲେ। ସେ ପୁଣି ଖୋଜିଲେ କୁଆଡ଼େ ସୁର ଗଲା। ଏତିକି ମୁଁ ମନ ଦୁଃଖ ହେଲା। ବହୁ ଲୋକ ବାହାରେ ଥାନ୍ତି, ସମସ୍ତେ କହନ୍ତି ବିଜୁ ପଟ୍ଟନାୟକ ତାକୁ ବହୁତ ଭଲ ପାଏ, ଆଜି ଦେଇଛି ପାନେ। ସେ ଉଠି ଯାଇକରି ପୁଣି ଖୋଜିଲେ, କହିଲେ ଅଶୋକ ବାବୁ ତୁମ ସୁରକୁ ନେଇ କୁଆଡ଼େ ଗଲା ସେ, ଗୋଟେ ରାଗିଗଲା ପଳେଇଲା କୁଆଡ଼େ, ତାକୁ ଡାକ। ଗଲେ, ସେ ଖାଇଲେନି ସେଦିନ। ମୋତେ ସେଠୁ 4ଟା ବେଳକୁ, 3ଟା 4ଟା ବେଳକୁ ଡାକିକି ନେଇଗଲା ଅଶୋକ ଦାସ। ଗଲି, ପହଞ୍ଚିଲି। ଖରା ଦେଖି ଦେଉ କହିଲା, ସେ ଜାଣିଛି ତାଙ୍କ ଖାଇବା, ଆଜି ସାର୍ ଖାଇନାହାନ୍ତି, ରାଗି ଯାଇ କାହିଁ ଆସିଛନ୍ତି, କ'ଣ ଆଜି ଖାଇଲେନି। ମୋତେ ଦେଖୁ ଦେଖୁ କହିଲେ କ'ଣ ମୁଁ କହିଲି ତୁମେ ରାଗି ଉଠି ପଳେଇଲ? ମୁଁ କହିଲି ଆପଣ ମୋତେ ବାହାର ଯିବାକୁ କହିଲେ ମୋତେ ଅପମାନ ବୋଧ ହେଲା, ମୋତେ କ୍ଷମା ଦେବେ। ଓ କ୍ଷମା ଦେବେ, ହଉ ଆସ ଖାଇବ ଆସ। ଏଇ ହେଉଛି ତାର ମୋର ସମ୍ପର୍କ। ସେ ଆଜି ନାହିଁ। ସେଇ ସମ୍ପର୍କ ମୋ ବାପ ତ ମରିଯାଇଥିଲା 7 ବର୍ଷ ବେଳକୁ। ମୁଁ ବାପର ସ୍ନେହ ଶ୍ରଦ୍ଧା ପାଇନଥିଲି, ସ୍ନେହ ଶ୍ରଦ୍ଧା ପାଇଥିଲି ସେ ବିଜୁ ପଟ୍ଟନାୟକଠୁ ଶେଷ ପର୍ଯ୍ୟନ୍ତ।
ମୁଁ କେତେ ଦିନ ବଞ୍ଚିବି, କେବଳ ବଞ୍ଚିଥିବା ପର୍ଯ୍ୟନ୍ତ ତାକୁ ହିଁ ମନେ ରଖିବି। ତାଙ୍କରି ମୋ ପରିବାର ସେଇ ସମ୍ମାନଜନକ ସ୍ଥିତିରେ ମୋତେ କରିବେ। ସେ ବହୁତ କିଛି, ସେ ମୋତେ ଯାହା କିଛି ଦେଇଛନ୍ତି ଏବଂ ତାକୁ ଯେଭଳି ଭାବରେ ମୁଁ ବ୍ୟବହାର କରିଛି, ଆପଣ କଳ୍ପନା କରି। ଆଉ ଦିନକର ଘଟଣା, ଦିନେ କହିଲେ, ସୁର, ତୁମର ଯେଉଁ ଛୋଟ ଘର ଅଛି ଅଶୋକନଗରରେ, ତୁମେ ସେଇ ଘରେ ରହିବ ଯୋଡ଼ାରୁ। ତୁମେ ମନ୍ତ୍ରୀ ହେଲ ବୋଲି ତୁମେ ସବୁ ବଡ଼ ଘରକୁ ଆସିବ ନାହିଁ। ମୁଁ ଗଲି, ସେଠି ରହିଲି। କହିଲେ, ମୁଁ ସେଇଠି ଯାଇ ଖାଇବି। ସବୁ ମନ୍ତ୍ରୀମାନଙ୍କୁ କହିଲେ, ସୁର ଘରେ ଖାଇବାକୁ ଯିବା। ସେ ସେଇ ଛୋଟିଆ ଘରକୁ ଖାଇବାକୁ ଯିବ। ଖଇରା ତ ତାଙ୍କର ନେବ କ'ଣ, ପ୍ଲେଟ୍, ଟାଉଲ, କଣ୍ଟା, ଚାମଚା ସବୁ ନେଇକରି ଯିବ। ସେଇଠି ରୋଷେଇ ହେଇଥିବ, ସେ ଖାଇବେ। ସେ ହେଉଛି ବିଜୁ ପଟ୍ଟନାୟକ। ସେ କହିଲେ, ସୁର, ମୁଁ ଏଇଠି କାହିଁକି ଖାଉଛି ଜାଣିଛୁ? ମୁଁ ଦେଖାଇ ଦେଉଛି ତମେ। ମୁଁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଛୋଟିଆ ଘରେ ରହୁଥିଲି MLA କଲୋନୀରେ, ତମେ ତମ ଏଇ ଛୋଟିଆ ଘରେ ରହ। ମୁଁ ସେଇଥିପାଇଁ ମନ୍ତ୍ରୀ ଥିଲାବେଳେ ବିଜୁ ପଟ୍ଟନାୟକ ସମୟରେ ମୁଁ ଅଶୋକ ନଗର ଘରେ ମୁଁ ରହୁଥିଲି। 90 ମସିହାରେ ବଢ଼ି ହେଇଛି, ଦିଲ୍ଲୀରେ ଥିଲେ, ଖବର ଦେଲେ, ଆସିଲେ। ମୋତେ ଚିଫ୍ ସେକ୍ରେଟାରୀ ନେଇକରି ଗଲେ ଗଞ୍ଜାମ। ଯାଇକରି ଦୁଃସାହସିକ ଲୋକ ତ ସେ, ସବୁଆଡ଼େ ପାଣି, ଉଡ଼ାଜାହାଜ, ହେଲିକପ୍ଟର ଓହ୍ଲେଇବ କେଉଁଠି? ଘୋଡ଼ାଗଡ଼ ଧୋଡ଼ାଗଡ଼ ନଈର, ଘୋଡ଼ାଗଡ଼ ନଈର ଗୋଟେ ବ୍ରିଜ୍ ଉପରେ ଛୋଟ ହେଲିକପ୍ଟର ଓହ୍ଲେଇ ଦେଲେ। ଓହ୍ଲେଇ ଦେଲା ପରେ ଲୋକ ବ୍ୟାକୁଳ ହେଇ ସବୁ ପଳେଇ ଆସିଲେ। ବିଜୁ ଆସିଛନ୍ତି, ଖାଲି ଭିଡ଼ା ଉଠା କଲେ, ଇଆଡ଼େ ଆସ, ସିଆଡ଼େ ଆସ। କିନ୍ତୁ ଭିଡ଼ା ଉଠା କରୁ କରୁ ସେ ପଡ଼ିଯାଇକରି ଆଣ୍ଠୁ ଛିଡ଼ିଗଲା। ତାପରେ ସେ ଆଣ୍ଠୁ ପଡ଼ୁଛି, ସେ ବହୁତ ବୁଝେଇଲେ, ଛାଡ଼, ମୁଁ ଆଉ ଯାଇପାରିବିନି କୁଆଡ଼େ ଯିବି। କହିଲେ, ନାଇଁ, ଆପଣ ଯିବେ ନା ଆଉ, ପାଗଳ ଲୋକେ। ଆଉ ଛାଡ଼ିଲେନି ତାଙ୍କୁ। ବିରକ୍ତ ହେଇକରି ସିଏ ହେଲିକପ୍ଟରକୁ ପଳେଇ ଆଇଲେ। ମୋତେ ଆଉ ଲୋକେ ଛାଡ଼ିଲେନି। ପୁଣି ଓହ୍ଲେଇକି ଯାଇକରି ମୋତେ ଭିଡ଼ିକି ଆଣି ଉଡ଼ାଜାହାଜରେ ବସେଇକିରି ଆସିଲେ। ଇଏ ହେଉଛି ଏକ ବିପଜ୍ଜନକ କଥା, ସେଇଦିନର ଯେଉଁ ଘଟଣା। ମଜା କଥା ତ ତାଙ୍କର ଜୀବନରେ ବହୁତ। ଆଉ ଗୋଟେ ମଜା କଥା, ସେ ଯାଇଥିଲେ କଳାହାଣ୍ଡି। କଳାହାଣ୍ଡିରେ ଗୋଟେ ପିଲା ତାଙ୍କୁ ଟେକା ପକାଇଦେଲା, ନାକଦଣ୍ଡି ଫାଟିଗଲା। ମୁଁ ନଳିନୀ ବାବୁ ଦୁଇ ଜଣ ବ୍ୟସ୍ତ ହେଇକି ବାହାରିଲୁ ଯିବୁ। ଟେଲିଫୋନ୍ କଲୁ, କହିଲା, ତୁମେ କାଇଁ ଆସିବ? କ'ଣ ମୋର କ'ଣ ହେଇଛି? ତୁମେ କାଇଁ ଏଠିକି ଆସିବ? ଆସନି। ପୋଲିସକି ଡାକିଲେ, କହିଲେ, ସେ ପିଲାକୁ ଆଣ। କହିଲେ, ତୁ କ'ଣ ତୋର ମୁଁ କରିଥିଲି, ତୁ ମୋତେ ଟେକା ପକେଇ ଏମିତି କଲୁ? ନା ସାର୍, ଏମିତି କ'ଣ ସବୁ ଲୋକେ କହନ୍ତି, ପକେଇଦେଲି, ଆଉ ଏମିତି କରିବୁନି। ପୋଲିସ କହିଲେ, ତାକୁ ଛାଡ଼। ମୋର କ'ଣ ଟିକେ ରକ୍ତ ବୋହି କ'ଣ ହେଲା, ସେ ଛାଡ଼, ତାକୁ ଛାଡ଼ିଦିଅ, ଆଉ ଏମିତି କରିବୁନି। ଆଉ କିଏ ହେଇଥିଲେ ବାନ୍ଧିଥାନ୍ତା ନା ଛାଡ଼ି ଦେଇଥାନ୍ତା। ମୋର ଆଉ ଆପଣ ଯାହା ହଉ ଠିକ୍ କଥା କହିଲେ। ଆଉ ଯେତେ ବିଜୁ ପଟ୍ଟନାୟକ ହାତରେ ମିଶିଥିଲେ, ଅଶୋକ ଦାସ ନଳିନୀ ମହାନ୍ତିଙ୍କର ଯେଉଁ ଅଗାଧ ମିଳାମିଶା, ଖାଲି ନୁହଁ, ସ୍ନେହ ଶ୍ରଦ୍ଧା ଶେଷ ପର୍ଯ୍ୟନ୍ତ ରହିଥିଲା, ବ୍ୟତିକ୍ରମ ସେ କିଛି ହେଇନି। ନଳିନୀ ସେମିତି କଲା, ବିଜୁ ପଟ୍ଟନାୟକ ଯେଉଁ ଘରେ ରହୁଥିଲେ, ସେ ମନ୍ତ୍ରୀ ହେଲା ପରେ ମଧ୍ୟ ସେଇ ଘରେ ରହିଲେ ଅଶୋକ। ଏବଂ ସେହିପରି ଭାବରେ ସେ ଦିହିଙ୍କର ଶ୍ରଦ୍ଧା ତ ବିଜୁ ପଟ୍ଟନାୟକ ଥିବା ସକାଶେ ମୋର ଅଶୋକ ଦାସର ଶ୍ରଦ୍ଧା ବଢ଼ିଗଲା। ମୁଁ ଥରେ ନିର୍ବାଚନ ହାରିଗଲି, ଅଶୋକ ଦାସ କହିଲା, ମୋ ଘରେ ତୁ ରହିବୁ। ମୁଁ ରହିଥିଲି ତା ଘରେ। ସେ ହେଉଛି ଅଶୋକ ଦାସ। ଅଶୋକ ଦାସ ଗୋଟେ ଭାରି ଉଚ୍ଚମନା ଲୋକ, ସ୍ୱାଭିମାନୀ, ନିର୍ଭୀକ ଲୋକ ସେ। ଆହୁରି ଗୋଟେ କଥା, ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ। ନବୀନ ପଟ୍ଟନାୟକ ଥରେ ଆସିଲେ ଓଡ଼ିଶାକୁ ହାତୀରେ, ତାଙ୍କ ଆମେରିକାନ ବନ୍ଧୁକୁ ଆଣିକିରି। ବିଜୁ ପଟ୍ଟନାୟକ ମଧ୍ୟ ନିର୍ଦ୍ଦେଶ ଦେଲେ, ସୁର, ତମେ ଯିବ, ଯେତେ ଦିନ କୋଣାର୍କରେ ରହିବ ନବୀନ, ତମେ ତା ଚର୍ଚ୍ଚା କରିବ। ମୁଁ ଗଲି। ଓଡ଼ିଶାରେ ନବୀନ ପଟ୍ଟନାୟକ କୌଣସି ରାଜନୈତିକ ଲୋକଙ୍କ ସହିତ ସମ୍ପର୍କ ନଥିଲା ବେଳେ ବିଜୁ ପଟ୍ଟନାୟକଙ୍କୁ ମୋତେ ନବୀନ ପଟ୍ଟନାୟକଙ୍କୁ ଚର୍ଚ୍ଚା କରିବା ପାଇଁ ପଠାଇଥିଲେ କୋଣାର୍କ। କୋଣାର୍କରେ ମୁଁ ଯେତେବେଳେ କଥାବାର୍ତ୍ତା କଲି, ବସିଛୁ, ମୁଁ ପଚାରିଲି, ଆପଣଙ୍କ ବାପା ତ ଆପଣଙ୍କ ପାଇଁ କିଛି ରଖିଲେ ନାହିଁ, କିଛି କଲେ ନାହିଁ, ଦିଲ୍ଲୀ ଘର ବିକିଦେଲେ। ସେ ଭାରି ସେ ରାଗିବା ଲୋକ କହିଥିଲେ, Nayak, I am sorry, don't blame my father. He has done everything for me. He has given a chance to see the world. No country is there where he has not gone. He created name and fame. One building he has sold, nothing harm.
Many royal families building, very emotionally, building is now Delhi, but there is nobody going to be forest. Don't blame my father. He has done everything for me. I am sorry to ମୁଁ ଲେଖିଛି। ମୁଁ ସେତେବେଳେ ସେ ମଧ୍ୟ ମୋତେ ଓଡ଼ିଆକୁ ଛୁଉଁନଥାଏ। ମୁଁ କହିଲି, "Please excuse me, I am not blaming your father, but I am asking whether you satisfied." Satisfied, surely, surely satisfied. He has done everything for us. ମୁଁ ଯାହା କରୁଛି, ମୁଁ ତାଙ୍କର ଆଜି ସିନା ଆଜି ନୁହେଁ, ମୁଁ ତାଙ୍କର ଜନ୍ମଦିନ, ତାଙ୍କର ଯେଉଁ ଦେହାନ୍ତ ଦିନକୁ ମୋ ପରିସର ଭିତରେ ମୁଁ ଗୋଟେ ଗୋଟେ ସଭା କରିକିରି ଲୋକଙ୍କୁ ଖାଇବାକୁ ଦେଇ ସଭା କରିକିରି ସବୁ ସଭା କରୁଛି ଏବଂ ଆର୍ଟିକିଲ୍ ଲେଖେ। ଆପଣ ଦେଖିବେ ଯଦି, ମୁଁ ପ୍ରାୟ ଏ ତାଙ୍କ ଦେହାନ୍ତ ପରେ ପ୍ରତିବର୍ଷ ତାଙ୍କର ଜନ୍ମତିଥିରେ ଗୋଟେ ଆର୍ଟିକିଲ୍ ଲେଖୁଛି, ସମାଜରେ ପଢ଼ୁଥିବ କେତେବେଳେ କେମିତି, ଏବଂ ସେଠି ସେଇ ଦିବସ ପାଳନ କରେ। ଆଜି ମଧ୍ୟ ତାକୁ ଆହୁରି ପାଳନ କରିବି ଜୋରଦାର, ଯେଉଁଥିରେ କି ବହୁ ଲୋକ ମୋତେ ପଚାରୁଛନ୍ତି, "ତୁମେ ବିଜୁ ପଟ୍ଟନାୟକଙ୍କ ପାଖରେ ଥିଲ, ତୁମେ ତାଙ୍କ ସମ୍ପର୍କରେ କିଛି କହ।" ମୁଁ କହିଲି, କହିବି, ତାଙ୍କ ସମ୍ପର୍କରେ ଥିଲି, ସେ ଆଜି ନାହାନ୍ତି, ମୁଁ ବଞ୍ଚିଛି, ମୁଁ ତାଙ୍କୁ ହିଁ ମନେ ରଖିଛି।